ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ, କେମିତି, କେଉଁ ମନ୍ଦିରକୁ ଗଲି, ତ ଆପଣମାନଙ୍କ ସହିତ ସେୟାର କରିବି।
କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ପାଇଁ ଆମେ ଆଜି ନଦୀକି ଆସିଛୁ। ନଦୀର ପାଣି ବହୁତ ଥଣ୍ଡା ଅଛି ଆଉ ଶୀତ ବି ଲାଗୁଛି। ତ ଏଇଠି ବୋଇତ ପାଇଁ ଲୋକମାନେ ସବୁ ରାତିରୁ ଆସିକିରି ପୂଜା କରିସାରିଲେଣି। ରାତି ନ ପାହିବା ପୂର୍ବରୁ ଭୋଗଥାଳି ଧରି ମନ୍ଦିରକୁ ଚାଲିଲୁ ଆଉ ମନ୍ଦିରରେ ଆଳତି ଦେଖିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ମନ୍ଦିରରେ କେମିତି ଆଳତି ଚାଲିଛି। କାର୍ତ୍ତିକ ମାସର ହବିଷ୍ୟାଳିମାନେ କେମିତି ପୂଜା କରନ୍ତି ଆଉ ମଜାମସ୍ତି କରନ୍ତି, ତ ଆସ ଦେଖିବା।
ଆଲୋ, ତୁ କଣ କରିନୁ? ନା, ଏମିତି ନାଇଁ, ତାର କରିଦଉନୁ।
କାର୍ତ୍ତିକ ମାସର ହବିଷ୍ୟାଳିମାନଙ୍କର ପୂଜା ପାଠ ଦେଖିବା ପରେ ଏବେ ଆସିଲୁ ଗ୍ରାମଦେବୀ ମନ୍ଦିରକୁ। ତ ଆସ ଦେଖିବା। ମାଆଙ୍କ ପାଖରେ ପୂଜା ପାଠ ସବୁ ସରିଲା। ଆଉ କିଛି ଦିନ ପରେ ଆମ ଗାଁରେ ହନୁମାନ ମନ୍ଦିର ହେବ, ତ ସେଥିପାଇଁ ହନୁମାନ ମୂର୍ତ୍ତିଙ୍କୁ ଆଣି ମୁହଁକୁ ଲୁଚାଇ ରଖାଯାଇଛି। ତ ମନ୍ଦିର ହେଲେ ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଭଲ ହେଲା ଆମ ଗାଁରେ ହନୁମାନ ମନ୍ଦିରଟିଏ ହେବ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ରାଧାକୃଷ୍ଣଙ୍କ ମନ୍ଦିରରେ। ତ ଆସ ଦେଖିବା କେମିତି ପୂଜା କରାଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମ ଗାଁରେ ଶିବ ମନ୍ଦିରରେ କାକରା ପିଠା ପୂଜା ହୁଏ। ଆକୁ ପନ୍ତି ଭୋଗ ବୋଲି କୁହାଯାଉଛି। ତ ଏଇଟାକୁ ପୂର୍ବପୁରୁଷମାନଙ୍କ ଠାରୁ ଅଛି, ଆଜି ବି ହେଲା। ତ ସାନ ଭାଇ ଯାଇକିରି ଭୋଗ ଧରିକିରି ଆସିଲା ଘରକୁ।
ସେତେ ଅଛି।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତରେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।